ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ବାଲାଜୀ ମହାରାଜ କି ଜୟ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରାର୍ଥନା କରିବି ଈଶ୍ୱରଙ୍କ ପାଖରେ, ଯିଏ ଏହି ଭିଡ଼ିଓକୁ ଦେଖୁଛନ୍ତି ଭଗବାନ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହେଉ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ହନୁମାନଜୀ ଆପଣଙ୍କ ଉପରେ କେତେ ପ୍ରସନ୍ନ ଅଛନ୍ତି, କେଉଁ ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି, ଆପଣଙ୍କ ଜୀବନରେ କେଉଁ ପ୍ରକାର ଖୁସି ମିଳିବାକୁ ଯାଉଛି, କ'ଣ ନୂଆ ହେବାର ଅଛି, ଆପଣଙ୍କ ଭାଗ୍ୟରେ କେଉଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ବନ୍ଧୁଗଣ, ସ୍କ୍ରିନ୍ ଉପରେ ଦୁଇଟି ନମ୍ବର ଦେଖାଯାଉଛି। ଏହି ଦୁଇ ନମ୍ବର ଆପଣଙ୍କ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହା ଭିତରୁ କୌଣସି ଗୋଟିଏ ନମ୍ବର ଯେଉଁଟା ଆପଣଙ୍କୁ ପସନ୍ଦ ହେବ, ରିଲାକ୍ସ ହେଇ ଶାନ୍ତ ହେଇ ତାହାକୁ ପସନ୍ଦ କରନ୍ତୁ। ଏହାପରେ ଆମେ ଦେଖିବା କି ବଜରଙ୍ଗବଲି ଆପଣଙ୍କୁ କେଉଁ ଖୁସି ଖବର ଦେବାକୁ ଯାଉଛନ୍ତି। ଯଦି ଆପଣ ବଜରଙ୍ଗବଲିଙ୍କ ଭକ୍ତ, ତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କମେଣ୍ଟରେ ଜୟ ବଜରଙ୍ଗବଲି ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆପଣ ଯେଉଁମାନେ ଫାଷ୍ଟ ନମ୍ବର ବାଛିଛନ୍ତି ସେମାନଙ୍କ ପାଇଁ ଏହା କହିବାକୁ ଚାହୁଁଛି କି ଜୀବନରେ ବହୁତ ଜଲ୍ଦି ଆପଣଙ୍କର ଉନ୍ନତି ହେବ, ଲାଇଫରେ ବହୁତ ଜଲ୍ଦି ପ୍ରୋଗ୍ରେସ୍ ହେବ। ହନୁମାନଜୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ହନୁମାନଜୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ବି ବଦଳିବାକୁ ଯାଉଛି। ଆପଣ ବହୁତ ଥର ହନୁମାନ ମନ୍ଦିର ଯାଇଛନ୍ତି, ମାନସିକ ବି କରିଛନ୍ତି। ହନୁମାନଜୀଙ୍କ କୃପା ଆପଣଙ୍କ ଉପରେ ଅଛି। କିଛି ବି ହେଇଯାଉ, ଆମର କର୍ମ, ଆମର ଚିନ୍ତାଧାରା ଭଲ ରହିଲେ ଆମ ଭଲ ଫଳ ପ୍ରାପ୍ତି ହେବ, ହନୁମାନଜୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କ କ୍ୟାରିୟର ରିଲେଟେଡ଼୍ ଯାହା ବି ସମସ୍ୟା ଅଛି ତାହା ହନୁମାନଜୀ ବହୁତ ଜଲ୍ଦି ଦୂର କରିଦେବେ। ଆପଣଙ୍କୁ ସଫଳତା ନିଶ୍ଚିତ ସେଥିରେ ପ୍ରାପ୍ତି ହେବ। ବ୍ୟବସାୟରେ ଯାହା ପ୍ରୋବ୍ଲେମ୍ ଅଛି, ବହୁତ ଜଲ୍ଦି ହନୁମାନଜୀଙ୍କ କୃପାରୁ ତାହା ଦୂର ହେବାକୁ ଯାଉଛି। ଯେଉଁମାନଙ୍କ ସହିତ କିଛି ବିବାଦ ଅଛି ତାହା ମଧ୍ୟ ଦୂର ହେବାକୁ ଯାଉଛି। ଯଦି ଆପଣ ଜୀବନସାଥୀ ପସନ୍ଦ କରିଛନ୍ତି, ତ ସେହି ସମ୍ପର୍କରେ ମଧୁରତା ଆସିବ। ଆପଣଙ୍କର ରାଗି ସ୍ୱଭାବକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ସବୁ ଆଗକୁ ଯାହା ବି ସମସ୍ୟା ଅଛି ତାହା ଦୂରେଇ ଯିବ। କୌଣସି ଇଣ୍ଟରଭ୍ୟୁ ଯଦି ଆପଣ ଦେଉଛନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ବଜରଙ୍ଗବଲିଙ୍କୁ ଧ୍ୟାନ କରି ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଆର୍ଥିକ ସମସ୍ୟା ବହୁତ ଜଲ୍ଦି ଦୂର ହେବ। ଯେଉଁ ଚିନ୍ତା ଆପଣଙ୍କୁ କଷ୍ଟ ଦେଉଥିଲା ତାହା ହନୁମାନଜୀ ଦୂର କରିଦେବେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯେଉଁ କାର୍ଯ୍ୟ କରିବାକୁ ଭାବୁଛନ୍ତି ତାହା ଆଜି ଆପଣ ଆରମ୍ଭ କରିପାରିବେ। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କର ସୀମିତ ବିଚାରରୁ ବାହାରନ୍ତୁ। କଷ୍ଟ ହେଲେ ବି ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବେ। ବ୍ୟକ୍ତିଗତ କଥା ଆପଣ ବାହାର ଲୋକଙ୍କ ଆଗରେ କୁହନ୍ତୁ ନାହିଁ। ଯଦି କିଛି ଦୁଃଖ ଅଛି ତ ଭଗବାନଙ୍କ ସାମ୍ନାରେ କହିପାରିବେ। ଆପଣଙ୍କର ଭବିଷ୍ୟତ ବହୁତ ଭଲ ଅଛି। ଯେଉଁ କାର୍ଯ୍ୟ ଆରମ୍ଭ କରିବେ ବା କରୁଛନ୍ତି ସେଥିରେ ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ସମୟ ଆପଣଙ୍କ ପକ୍ଷରେ ରହିଛି। ବନ୍ଧୁଗଣ, ଆସନ୍ତୁ ଜାଣିବା ଯେଉଁମାନେ 2 ନମ୍ବର ବାଛିଛନ୍ତି ସେମାନଙ୍କ ଭାଗ୍ୟ କ'ଣ କହୁଛି, ହନୁମାନଜୀଙ୍କର କ'ଣ କୃପା ରହିଛି ଆପଣଙ୍କ ଉପରେ। ଦେଖନ୍ତୁ, ଆପଣଙ୍କ ଉପରେ ହନୁମାନଜୀଙ୍କର ବିଶେଷ କୃପା ରହିଛି। ଆପଣଙ୍କର ଜୀବନସାଥୀ ସହିତ ସମ୍ବନ୍ଧ ଭଲ ହେବ। ଯଦି ବିବାହ କରିବା ପାଇଁ ଜୀବନସାଥୀ ବାଛିଛନ୍ତି, ତାଙ୍କୁ ଆପଣଙ୍କର ମନର କଥା କହିପାରିବେ, କାରଣ ଏବେ ସମୟ ବହୁତ ଭଲ ଅଛି। ସମୟ ବହୁତ ଆପଣଙ୍କର ସପକ୍ଷରେ ଅଛି। ତେଣୁ ବ୍ୟବସାୟରେ ଉନ୍ନତି ହେବ। ଆପଣଙ୍କର କଥାବାର୍ତ୍ତା କରିବାର ଶୈଳୀରେ ପରିବର୍ତ୍ତନ ଟିକେ କରନ୍ତୁ। ଚିଡ଼ଚିଡ଼ା ସ୍ୱଭାବକୁ ପରିବର୍ତ୍ତନ କଲେ ବହୁତ କ୍ଷେତ୍ରରେ ଉନ୍ନତି ହେବ। ଆପଣଙ୍କୁ ଗୁପ୍ତଧନ ପ୍ରାପ୍ତ ହେବାକୁ ଯାଉଛି। ହନୁମାନଜୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିଛି। ତେଣୁ ଆପଣ ଯେଉଁ କାର୍ଯ୍ୟ ହନୁମାନଜୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଆରମ୍ଭ କରିବେ, ସେଥିରେ ସଫଳତା ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କର ବହୁତ ଭଲ ଅଛି। ଯେଉଁ ପରୀକ୍ଷା ଦେବାକୁ ଯାଉଛନ୍ତି ସେଥିରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ସମୟ ବହୁତ ଭଲ ଅଛି। ତେଣୁ ଶରୀରରେ ଟିକେ ଅସୁସ୍ଥତା ଦେଖାଦେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ।
ନିଜର ଯତ୍ନ ନିଅନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପଦ। ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଅବହେଳା କରୁଛନ୍ତି, ତେଣୁ ନିଜକୁ ଧ୍ୟାନ ଦିଅନ୍ତୁ। ସଂସାରରେ ନିଜେ ସୁସ୍ଥ ରହିଲେ ଆମେ ସମସ୍ତଙ୍କର ଯତ୍ନ ନେଇପାରିବା। ଅନ୍ୟମାନଙ୍କର ଯତ୍ନ ନେବା ସହିତ ନିଜକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆପଣ କାହାର ହୃଦୟକୁ କଷ୍ଟ ଦିଅନ୍ତି ନାହିଁ, ତେଣୁ ଆପଣ ଯାହା ବି କଷ୍ଟ କରୁଛନ୍ତି ତାହାର ଫଳ ଆପଣଙ୍କୁ ନିଶ୍ଚିତ ଭାବେ ପ୍ରାପ୍ତି ହେବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ନିଶ୍ଚିତ ଭାବେ ଭଲ ରହିବ। କାହା ସହିତ ତୁଳନା ନ କରି ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ହନୁମାନଜୀଙ୍କର ବହୁତ କୃପା ଆପଣଙ୍କ ଉପରେ ହେବାକୁ ଯାଉଛି। ବହୁତ ଜଲ୍ଦି ଆପଣଙ୍କର କୌଣସି କ୍ଷେତ୍ରରେ ନିଶ୍ଚିତ ଭାବେ ସଫଳତା ମିଳିବାକୁ ଯାଉଛି। ବ୍ୟବସାୟରେ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ବହୁତ ଭଲ ସମୟ ଆପଣଙ୍କର ଆସିବାକୁ ଯାଉଛି। କାମ ବର୍ତ୍ତମାନ ଟିକେ ଧୀରେ ହେବ, କିନ୍ତୁ ପରେ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଭାବେ ସଫଳତା ପ୍ରାପ୍ତି ହେବ। ଜୟ ଶ୍ରୀରାମ, ଜୟ ହନୁମାନ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ।